ହୁଳହୁଳି ପକେଇବି। ବାବାକି ଧରି ଠିଆ ହଉନୁ, ସାଇଜରେ ଟିକେ ଠିଆ ହ।
ତୁମେ କ'ଣ ବଡ଼ ଓଷା, ଏଇଟା କ'ଣ ବଡ଼ ଓଷା କରୁଛ?
ହଁ, ବଡ଼ ଓଷା।
କେତେ ବର୍ଷ ହେଲା ବଡ଼ ଓଷା କଲଣି?
15 ବର୍ଷ।
ବଡ଼ ଓଷା କାହିଁକି କରାଯାଏ?
କରାଯାଏ, କାର୍ତ୍ତିକ ମାସ ପାଳନ କରାଯାଏ।
କାର୍ତ୍ତିକ ମାସ ପାଳନ କରାଯାଏ ସିନା, ବଡ଼ ଓଷା କାହିଁକି କରାଯାଏ?
ବଡ଼ ଓଷା ଆମେ ମାନସିକ କରୁଛୁ।
ବଡ଼ ଓଷା କାହାକୁ ପୂଜା କରାଯାଏ?
ଧବଳେଶ୍ୱର।
ବଡ଼ ଓଷା କେମିତି କ'ଣ, ଏଇ ଯେଉଁ ଭୋଗ ଫୋଗ ସବୁ କରିଛ, କେମିତି କ'ଣ ଏକ ପ୍ରସ୍ତୁତି, କ'ଣ ପ୍ରଣାଳୀ, କ'ଣ ପୂଜା ପାଠ କ'ଣ?
ଚୁନା ଚୁରୁଛୁ, ଭୋଗ ବସାଉଛୁ, ଏଠୁ ଗୁଡ଼ା ଗୁଡ଼ି ଦେଇକିରି କରୁଛୁ ଆଉ।
ଏଇଠି କେତେ ବର୍ଷ ହେଲା କଲଣି?
15 ବର୍ଷ।
କେମିତି ପୂଜାଟା କରୁଛ ଟିକେ ତା ବାବଦରେ ଟିକେ, ଭୋଗଟା କେମିତି ପ୍ରସାଦଟା ବନଉଛ, କ'ଣ ଭୋଗ ହେଉଛି?
ଲିପିକିନି ହେଉଛି ଚଉରାରେ ଦୀପ ଲଗାଉଛୁ, ଭୋଗ ଦଉଛୁ, ବେଲପତ୍ର କରିକିରି କଳସ ବସାଉଛୁ। କରୁଛୁ, ନାଲି ଭୋଗ କରିକି ଧଳା ଭୋଗ ବସେଇଛୁ ଆଉ।
ସେ ନାଲି ଭୋଗ ହେଇଯାଇଛି, ଏବେ ଧଳା ଭୋଗ ବସିଛି। ୟା ପରେ କ'ଣ କାର୍ଯ୍ୟକ୍ରମ? ୟା ପରେ ନେକ୍ସଟ ପ୍ରୋଗ୍ରାମ କ'ଣ?
ପରେ ଠାକୁର ପୂଜା କରିବୁ, ଭୋଗ ଦେଇକି ହୁଳହୁଳି ପକେଇବୁ, ଠାକୁର ପୂଜା କରିବୁ।
ଖାଲି ହୁଳହୁଳି ପକେଇକି ଠାକୁର ପୂଜା କରି ପ୍ରସାଦ। ଇଏ ହେଉଛି ଆମର ଓଡ଼ିଶାର ବଡ଼ ଓଷା। ଧବଳେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ଏ ବ୍ରତ ଏକ ମାସ ଧରି ପାଳନ କରାଯାଏ। ସେଥିପାଇଁ ଆମର ଏଠିକି ଆମେ ଗୋଟେ ଜାଗାକୁ ଆସିଥିଲୁ, ଗୋଟେ ଗାଁ। ସେଇ ଗାଁରେ କିପରି ଧବଳେଶ୍ୱର ଏ ଯେଉଁ ବଡ଼ ଓଷା ପାଳନ ହେଉଛି ତାହା ଦେଖିବା ପାଇଁ ଆମେ ସିଏ
ପଞ୍ଚୁକ 5 ଦିନ ପାଳନ କରାହେଉଛି ଆଉ।
ସେ ବର୍ତ୍ତମାନ ଭୋଗର ଚୁଲି ଜଳାଉଛନ୍ତି, ଚୁଲି ଜଳାଉଛନ୍ତି। ଇଏ ହେଉଛି ଭୋଗ। ଇଏ ଆମର ଏଇଟା କି, ୟାକୁ କେଉଁ ଭୋଗ କହନ୍ତି?
ଧଳା ଭୋଗ।
ଧଳା ଭୋଗ। ଇଏ ହେଉଛି ବାବା ଧବଳେଶ୍ୱରଙ୍କ ପ୍ରିୟ ଭୋଗ, ଯେଉଁଟା କହନ୍ତି ଗଜ ଭୋଗ। ଆଉ ସିଏ ଯେଉଁ ନାଲି ଭୋଗ?
ନାଲି ଭୋଗ ବଡ଼ ଓଷା ଭୋଗ।
ଏକ ବଡ଼ ଓଷା ଭୋଗ କହନ୍ତି। ଇଏ ଆମର ଓଡ଼ିଶାର ପରମ୍ପରା। ଏ ଚଉରା ମୂଳେ ବାବା ଧବଳେଶ୍ୱରଙ୍କ ନାମରେ ବଡ଼ ଓଷା ପାଳନ କରୁଛନ୍ତି। ୟାକୁ ଆମର ଭୋଗ କହନ୍ତି। ଏସବୁ ତ କ'ଣ ତ ଏଇ ଭୋଗ ଏକା ଖାଅ ନା କାହାକୁ?
ନାଇଁ, ଡାକିକିରି 5 ଜଣ ଖାଆନ୍ତି ଆଉ।
5 ଜଣ ମିଶିକିରି ଏକାଠି ବସି ଖାଅ?
ହଁ।
ଇଏ କେତେବେଳେ, ଇଏ କେତେ ସମୟ ଆଉ ଏଇ ଓଷା ଶେଷ ହେବ? ୟା ପର ନେକ୍ସଟ କ'ଣ କରିବ?
ୟା ପରେ ଆଉ କିଛି ନାହିଁ।
ଏ ଭୋଗ ସରିଗଲା ପରେ ଠାକୁରଙ୍କୁ ତ ଦେବ ନା?
ହଁ, ଠାକୁରଙ୍କୁ ଦେବୁ, ଘରକୁ ନେଇକି ଯିବୁ ଆଉ।
ଏଇଠି ପୂଜା କରିକିରି
ହଁ, ଘରକୁ ନେବୁ ଆଉ।